ଉପର ମୁଣ୍ଡରେ ଲଗାଣ ବର୍ଷା, ନଦୀରେ ବନ୍ୟା ଜଳ ପ୍ରବେଶ କରିଛି, ପ୍ରବଳ ପାଣି ମାଡ଼ି ଆସୁଛି। ଆଉ ବନ୍ୟା ଘେର ଭିତରେ ଧାମନଗର ବ୍ଲକ ପଡ଼ିଛି। ଦର୍ଶକ ବନ୍ଧୁ, ସାଂଘାତିକ ଭାବରେ ପ୍ରଭାବିତ ହେଉଛି ସୋରଡ଼ା, ପଧାନୀ, ଅର୍ଜୁନପୁର ଓ ସହନାବାଦ ପଞ୍ଚାୟତ। ତେଣୁ ଏ ଚାରି ପଞ୍ଚାୟତର ସବୁ ସ୍କୁଲକୁ ଛୁଟି କରାଯାଇଛି। ଦର୍ଶକ ବନ୍ଧୁ, ବନ୍ୟା ଘେରରେ ଯେତେବେଳେ ପୁରା ଧାମନଗର ବ୍ଲକ, ଠିକ୍ ସେତିକି ବେଳେ ଏହି ଚାରି ପଞ୍ଚାୟତର ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବହୁ ବିପନ୍ନ, ଯେଉଁମାନଙ୍କ ପାଇଁ ରନ୍ଧା ଖାଦ୍ୟ ନିହାତି ଆବଶ୍ୟକ। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ସହାୟତା ପାଇଁ ଉଦ୍ୟମ ଜାରି ରହିଛି। ଦର୍ଶକ ବନ୍ଧୁ, ଏପଟେ ବନ୍ୟା ଘେରରେ ଉତ୍ତର ଓ ପଶ୍ଚିମ ଓଡ଼ିଶାର ଛଅ ଜିଲ୍ଲା। ସାଂଘାତିକ ଭାବରେ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। ପୂର୍ବ ଥର ବି ବାଲେଶ୍ୱର ପ୍ରଭାବିତ ହୋଇଥିଲା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଏ ତିନି ଜିଲ୍ଲାରେ ପ୍ରବଳ ବନ୍ୟା ଜଳ ମାଡ଼ି ଯାଇଛି। ରାଜଘାଟରେ ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ଆଉ ସେହିପରି ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକରେ ବିପଦ ବଢ଼ାଇଛି ବଢ଼ି ପାଣି। ବାଲେଶ୍ୱର ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା 10.55 ମିଟର ରହିଛି ଜଳସ୍ତର। ଗତକାଲିରୁ ରାତିରୁ ବାଲିଆପାଳ, ବସ୍ତା, ଭୋଗରାଇ ସହ ତଳି ଅଞ୍ଚଳରେ ବନ୍ୟା ପାଣି ପଶିଛି। ଅନେକ ଗାଁ ଜଳବନ୍ଦୀ ହୋଇଥିବା ସୂଚନା ମିଳିଛି। ଚାଷ ଜମି ଜଳମଗ୍ନ ହୋଇଛି, ଚାଷୀଙ୍କ ଚାଷ ପ୍ରଭାବିତ ହୋଇଛି। ଆଉ ଏସବୁ ଭିତରେ ବଡ଼ କଥା ସାମ୍ନାକୁ ଆସୁଛି ଯେ 2 ଦିନ ପାଇଁ ସ୍କୁଲ ଛୁଟି। ଆଜି ସ୍କୁଲ ଛୁଟି ରହିଥିଲା, କାଲି ମଧ୍ୟ ସ୍କୁଲ ଛୁଟି ରହିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବନ୍ୟା ଘେରରେ ଧାମନଗର ବ୍ଲକ। ଧାମନଗର ବ୍ଲକର ପଧାନୀ, ସୋରଡ଼ା, ଅର୍ଜୁନପୁର, ସହନାବାଦ ଏହି ଚାରି ପଞ୍ଚାୟତର ସବୁତକ ସ୍କୁଲକୁ ବନ୍ଦ କରାଯାଇଛି, 2 ଦିନ ପାଇଁ ବନ୍ଦ କରାଯାଇଛି। Bureau report, Odisha Bhaskar.